ଏଆଇ ଧରିଲା ମାଟ୍ରିକ ପରୀକ୍ଷା ପରିଚାଳନାରେ ତ୍ରୁଟି। ପ୍ରଥମ ଦିନରେ ପରୀକ୍ଷା କେନ୍ଦ୍ରରେ ବିଭ୍ରାଟ ହୋଇଛି। ଏକ୍ଜାମ ହଲ୍ରେ ପରୀକ୍ଷାର୍ଥୀ କଥା ହେଉଥିଲେ ଓ ଇନଭିଜିଲେଟର ଥିବା ଶିକ୍ଷୟିତ୍ରୀ ଫୋନ୍ରେ କଥା ହେଉଥିଲେ। ମାଟ୍ରିକ ପରୀକ୍ଷା ବେଳେ ବିଭିନ୍ନ କେନ୍ଦ୍ରରେ ଦେଖାଦେଇଥିଲା ସମସ୍ୟା। ତେବେ ଏ ସମ୍ପର୍କରେ ଅବଗତ କରାଇଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି। ଏହା ଆଧାରରେ ସମ୍ପୃକ୍ତ ସେଣ୍ଟରର ସୁପରିଟେଣ୍ଡେଣ୍ଟ, ଇନଭିଜିଲେଟର ଓ ନୋଡାଲ ସେଣ୍ଟର ମୁଖ୍ୟଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ବୋର୍ଡ କର୍ତ୍ତୃପକ୍ଷ ଜଣାଇଛନ୍ତି। ଏହାପରେ ସମ୍ପୃକ୍ତ ପରୀକ୍ଷା କେନ୍ଦ୍ର ସୁପରିଟେଣ୍ଡେଣ୍ଟଙ୍କ ସମେତ ଅନ୍ୟମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଡିଇଓମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ। ଚଳିତ ବର୍ଷ ପ୍ରଥମ ଥର ମାଟ୍ରିକ ପରୀକ୍ଷା ପରିଚାଳନାରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ବ୍ୟବହାର ହୋଇଛି। ଅଧିକ ସମ୍ବେଦନଶୀଳ କେନ୍ଦ୍ରଗୁଡ଼ିକରେ ସିସିଟିଭି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ବା ଏଆଇ ମାଧ୍ୟମରେ ସ୍କୁଲରେ ବିଭିନ୍ନ ଗତିବିଧି ଉପରେ ନଜର ରଖାଯାଉଛି। ନୋଡାଲ ସେଣ୍ଟରଗୁଡ଼ିକରେ ସିଧା ପ୍ରସାରଣର ବ୍ୟବସ୍ଥା କରାଯାଇଛି। ହଲ୍ରେ ବ୍ୟତିକ୍ରମ ହେଲେ ଏହାକୁ ଚିହ୍ନଟ କରି କଣ୍ଟ୍ରୋଲ ରୁମ୍କୁ ଆଲର୍ଟ କରୁଛି ଏଆଇ କ୍ୟାମେରା। ବୋର୍ଡ ମୁଖ୍ୟ କାର୍ଯ୍ୟାଳୟରେ ରହିଛି କଣ୍ଟ୍ରୋଲ କମାଣ୍ଡ ସେଣ୍ଟର। ଅଧିକ ସୂଚନା ପାଇଁ କଟକ ବୋର୍ଡ କାର୍ଯ୍ୟାଳୟରେ ଅଛନ୍ତି କଳିଙ୍ଗ ଟିଭି ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ମାଟ୍ରିକ ପରୀକ୍ଷାରେ ଯେଉଁ ଦେଖିବାକୁ ମିଳିଛି ବିଭ୍ରାଟ, ତାହା ବର୍ତ୍ତମାନ ଏଆଇ କ୍ୟାମେରା ମାଧ୍ୟମରେ ଜଣାପଡ଼ିଛି।
ଦେଖନ୍ତୁ ପ୍ରିୟଙ୍କା, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବର୍ତ୍ତମାନ କୋକୁଆ ଭୟ ସୃଷ୍ଟି କଲାଣି। ସାରା ରାଜ୍ୟରେ ଯେତେବେଳେ ମାଟ୍ରିକ ପରୀକ୍ଷା ଚାଲିଛି ଏବଂ ପ୍ରଥମ ଦିନରେ ସେ ଧରିଛି କୋଉଠି କୋଉଠି ଅବ୍ୟବସ୍ଥା ହେଇଛି, କିଏ ତ୍ରୁଟି କରୁଛି। ସେ ଯେଉଁ ଇନଭିଜିଲେଟର ଶିକ୍ଷକ ଶିକ୍ଷୟିତ୍ରୀ ହୁଅନ୍ତୁ ବା ଯଦି ଯେଉଁ ପରୀକ୍ଷାର୍ଥୀ ରହିଛନ୍ତି ସେମାନଙ୍କୁ ମଧ୍ୟ ଧରୁଛି। ତେବେ କେମିତି ଧରୁଛି ଏଆଇ, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ମାଧ୍ୟମିକ ଶିକ୍ଷା ପରିଷଦର ଉପସଭାପତି ଡକ୍ଟର ନିହାର ରଞ୍ଜନ ମହାନ୍ତି ଅଛନ୍ତି। ସାର୍, ଆଲୋଚନାକୁ ସ୍ୱାଗତ କରୁଛି। କେମିତି ବା ଏ ଯେଉଁ କୋକୁଆ ଭୟ ସୃଷ୍ଟି କରିଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, କେମିତି ଏଆଇ ଧରୁଛି?
ଆମେ ପ୍ରତି ସେଣ୍ଟରରେ ଆମେ ଯେଉଁଠି ଏଆଇ ଏବଂ ଲାଇଭ୍ CCTV surveillance କରିଛୁ, 8ରୁ 10ଟି କ୍ୟାମେରା ଆମେ ଲଗେଇଛୁ। ପ୍ରଥମ କ୍ୟାମେରାଟି ଆମେ ଗେଟ୍ରେ ଲଗେଇଛୁ, ଯେଉଁଟାକି 7:30ରୁ 8:15 ପର୍ଯ୍ୟନ୍ତ ବିଭିନ୍ନ ଆକ୍ଟିଭିଟି ସେଣ୍ଟରରେ ଯାହା ହେଲା ସେ ଆମକୁ ଦର୍ଶାଉଛି। ତାପରେ ଆମେ ସୁଇଚ୍ ଓଭର କରୁଛୁ କ୍ଲାସ୍ ରୁମ୍, ହଲ୍ସ ଏବଂ ଷ୍ଟ୍ରଙ୍ଗ ରୁମ୍କୁ। ଷ୍ଟ୍ରଙ୍ଗ ରୁମ୍ରେ 8:15ରୁ ସେ ରହୁଛନ୍ତି ପ୍ରାୟ 8:40 ପର୍ଯ୍ୟନ୍ତ। ତାପରେ ଆମେ କନସେନ୍ଟ୍ରେଟ୍ କରୁଛୁ କ୍ଲାସ୍ ରୁମ୍ ଏବଂ ହଲ୍ରେ ଯେଉଁ ମାନେ CCTV ଲାଗିଛି, ତାକୁ ଟର୍ନ ୱାଇଜ୍ ଆମେ ଦେଖୁଛୁ। ଏଆଇ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାଧ୍ୟମରେ ଆମେ ଗୁଡ଼ାଏ ପ୍ରୋଗ୍ରାମିଂ କରିଛୁ, ଯଥା ଗେଟ୍ ଚେକିଂରେ ଯଦି ଏକାଠି ପିଲା ପଶି ଯାଉଛନ୍ତି ବା ପିଲା ପଶୁଛନ୍ତି, ଟିଚର ମାନେ ତାକୁ ଚେକ୍ କରୁନାହାନ୍ତି, ଫ୍ରିସ୍କ କରୁନାହାନ୍ତି, ଖାଲି ଆଡ଼ମିଟ୍ କାର୍ଡ଼ ଦେଖିକି ଛାଡ଼ି ଦେଉଛନ୍ତି, ସେଗୁଡ଼ିକ ଡିଟେକ୍ଟ କରିବ ଏବଂ ଆମେ ଲାଇଭ୍ରେ ମଧ୍ୟ ତାକୁ ଦେଖିପାରିବୁ। ତାପରେ ବହୁତ ଜାଗାରେ ଆମେ ମାର୍କ କଲୁ ଯେ ବଏଜ୍, ଯେଉଁମାନେ ବଏଜ୍ ଅଛନ୍ତି ତାଙ୍କର ଆଡ଼ମିଟ୍ କାର୍ଡ଼ କି ଟିକିଏ ଅଳ୍ପ କିଛି ଫ୍ରିସ୍କ ହେଉଛି, କିନ୍ତୁ ଗାର୍ଲସ ଷ୍ଟୁଡେଣ୍ଟମାନଙ୍କର ମୋଟେ ହେଉନି। ସେଇଟା ମଧ୍ୟ ଆମେ ଡିଟେକ୍ଟ କଲୁ, ଯେଉଁଟାକି ଆମେ ତତ୍କ୍ଷଣାତ୍ ଦିନ 3ଟା ବେଳେ ଯେଉଁ ମିଟିଂ ରଖିଥିଲୁ ତାକୁ ଆମେ ଆମ DO ମାନଙ୍କ ସହିତ ସେୟାର କଲୁ ଆଉ ନେକ୍ସଟ ପରୀକ୍ଷାରେ ସେଗୁଡ଼ିକ ନିଶ୍ଚିତ ଭାବରେ ଆମେ ଇରାଡିକେଟ୍ କରିପାରିବୁ।
ମୋବାଇଲରେ କଥା ହେଲେ ବି ତାକୁ ଧରୁଛି।
ତାପରେ ଆମର ଶିକ୍ଷୟିତ୍ରୀ ଜଣେ ଆମେ ଦେଖିଲୁ, ସେ ଅବଜର୍ଭର ଅଛନ୍ତି ବୋଧେ, ସେ ନିଜେ ମୋବାଇଲଟି ରଖିଥିଲେ ଏବଂ ଗୋଟେ ଜାଗାରେ ବସିଥିଲେ ଏବଂ ତାପରେ ମୋବାଇଲ ବି ବ୍ୟବହାର କରୁଥିଲେ। ତାକୁ ଆମେ ରିପୋର୍ଟ କରିଛୁ ଫର୍ ଟେକିଂ ଆକ୍ସନ୍। ତାପରେ ଆମେ ଦେଖିଲୁ ଯେ ଇନଭିଜିଲେଟର ମାନେ ଯେଉଁ ଅଛନ୍ତି, ଦେ ଆର୍ not moving, ସେମାନେ ଗୋଟେ ଜାଗାରେ ଷ୍ଟାଟିକ୍ ହେଇକି ଅଛନ୍ତି ଏବଂ ପିଲା ତାର ମନ ଇଚ୍ଛା ପଛକୁ ଅନେଇବା, ଆଗକୁ ଅନେଇବା, ଆଗରୁ କିଛି ସାହାଯ୍ୟ ନେବା, ସାଇଡ଼ରୁ କିଛି ସାହାଯ୍ୟ ନେବା, ଏଗୁଡ଼ିକ ମଧ୍ୟ ଆମେ ପରିଲକ୍ଷିତ କଲୁ। ୟା ଛଡ଼ା ମଧ୍ୟ ଆପଣ ମାନେ ଗୋଟେ ନୂଆ ଜିନିଷ ଯେ ଆମେ ଯେଉଁ ପ୍ରଥମ ଦିନରେ ଆମେ ଯେଉଁ 10ଟି ମାଲପ୍ରାକ୍ଟିସ୍ ଦେଖିଛୁ, ସେଥିରୁ 3ଟି ହେଉଛି ଆମ ମାଧ୍ୟମରେ ହେଇଛି, ଏଆଇ ମାଧ୍ୟମରେ ହେଇଛି। ଆମେ ଦେଖିଲୁ ଜଣେ ବହି ପକେଇ କରୁଛି ଏବଂ ଆମେ immediately we called over to the centre superintendent.
Copy ଧରୁଛି ଏଆଇ।
କପି ମଧ୍ୟ ଆମେ ଧରିପାରୁଛୁ, କାରଣ ତାକୁ ଆମେ ଡାଇରେକ୍ଟ କଲୁ ସେଇଠିକି ଯାଅ, କିନ୍ତୁ ଆମେ ସେଇ କ୍ୟାପଚର କଲା ପରେ ମଧ୍ୟ ଆମେ ତାକୁ ବୁକ୍ କରିପାରିବୁ। ହେଲେ ବି ଆମେ ଦେଖିଲୁ ପ୍ରକୃତରେ କ'ଣ କରୁଛି କ'ଣ ନାହିଁ କରୁଛି, କିନ୍ତୁ ସେମାନେ କ'ଣ ତାକୁ ସାହାଯ୍ୟ କରୁଛନ୍ତି ନା ନାହିଁ। ଆମେ ଡାଇରେକ୍ଟ କଲୁ ସେଣ୍ଟର ସୁପରିଟେଣ୍ଡେଣ୍ଟ ଏବଂ ଇନଭିଜିଲେଟରକୁ ଏବଂ ଆସିଲୁ ଥାର୍ଡ଼ ଗାର୍ଲ ଷ୍ଟୁଡେଣ୍ଟ, ଫୋର୍ଥ ରୋର ଥାର୍ଡ଼ ଗାର୍ଲ ଷ୍ଟୁଡେଣ୍ଟ, ସେ ଆସିଲେ ଏବଂ ସେମାନେ ଯେତେବେଳେ ଫ୍ରିସ୍କ କଲେ ବା ଚେକିଂ କଲେ ବାହାରିଲା। ଏମିତି 3ଟି ସ୍କୁଲ, ଯଥା ଆମର ଘଟଗାଁରୁ ବାହାରିଲା 2ଟି ଏବଂ ଘଟଗାଁ ଗାର୍ଲସ ହାଇସ୍କୁଲରୁ ଦୁଇଟି ଏବଂ ଏଏନ୍ ହାଇସ୍କୁଲ ନରସିଂହପୁରରେ ମଧ୍ୟ ଗୋଟେ ବାହାରିଲା।
ତ ଆପଣ ପ୍ରଥମ ଦିନ ଯେଉଁ ଅବ୍ୟବସ୍ଥା ତା ନେଇକି ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ଚିଠି ଦେଇସାରିଛନ୍ତି?
ହଁ, ଆମେ ରିପୋର୍ଟ କରିଛୁ। ଆମେ ସଜେଷ୍ଟ କରିଛୁ ଯେ ଏଇ ପ୍ରକାର ଅସୁବିଧା ହେଇଛି। ସେମାନେ ମଧ୍ୟ ଏନକ୍ୱାରି କରିକିରି ତାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଏବଂ ପୋଲିସ ଯୋଉଠି ଅବ୍ୟବସ୍ଥାରେ ସାମିଲ ହେଉଛି ବା ବିଶୃଙ୍ଖଳାରେ ସାମିଲ ହେଉଛି, ସେଟାକୁ ମଧ୍ୟ AI ଧରୁଛି।
ଆମେ କନସର୍ନ ଏସ୍ପିଙ୍କୁ ଆମେ ଜଣେଇଛୁ ଏବଂ so far my knowledge goes, ବୋଧେ କାର୍ଯ୍ୟାନୁଷ୍ଠାନ ହେଇସାରିଛି ସେଥିରେ। ଯଦି ଆମେ ଚିଠି ପାଇନୁ, ଆମେ ଖବର ଯାହା ପାଇଲୁ, କାର୍ଯ୍ୟାନୁଷ୍ଠାନ ମଧ୍ୟ ହେଇସାରିଛି।
ଏ ପରିସ୍ଥିତିରେ ଆପଣ ଯେଉଁ ପିଲାମାନେ ପରୀକ୍ଷା ଦେଉଛନ୍ତି ତାଙ୍କୁ କିଭଳି ଆଡ଼ଭାଇସ୍ କରିବେ ଏବଂ ଅଭିଭାବକମାନଙ୍କୁ କ'ଣ କହିବେ?
ମୁଁ ତ ପ୍ରଥମେ ଶୁଣନ୍ତୁ, ଅଭିଭାବକ, ବହୁତ ଅଭିଭାବକଙ୍କର କମ୍ପ୍ଲେନ୍ ଏଇଆ ଯେ ମୋ ପିଲାଟି ଭଲ, ପାଖରେ ଟିକେ ପାଟିତୁଣ୍ଡ ହେଉଛି, ଆପଣ ଟିକେ ଦେଖନ୍ତୁ। ଏମିତି ବି ଅଛନ୍ତି, ଶୁଣନ୍ତୁ। ତେଣୁକରି ଆମେ ଦେଖିବା ସବୁଠି ଯେମିତି ଠିକ୍ରେ ପରୀକ୍ଷା ଚାଲୁ। ମୁଁ ତ ଖାଲି ପିଲାଙ୍କ କଥା କହୁନି, ଆମେ ଆମ ଟିଚର୍ସ ଯେଉଁମାନେ ଇନଭିଜିଲେଟର, ଯେଉଁମାନେ ସେଣ୍ଟର ସୁପରିଟେଣ୍ଡେଣ୍ଟ, ଯେଉଁମାନେ ନୋଡ଼ାଲ, ସେମାନେ ଠିକ୍ରେ କାମ କରନ୍ତୁ। ଯଦି ଆମେ ଇନଭିଜିଲେସନ୍ କରିବା ଏବଂ ବୁଲିବାନି ଏବଂ ବୁଲିବା ଦେଖିବାନି, ତାହେଲେ ଆମେ ଏଇଟା ଅପରାଧ କରୁଛେ ନା। ଆମେ ଚାହୁଁନୁ କେହି ଇଏ କରନ୍ତୁ। ଆମେ ଚାହୁଁଛୁ ତ ମାନେ ସେଫ୍ଟି ଆଣ୍ଡ ସିକ୍ୟୁରିଟି, ମାନେ ଯେମିତି କପି କିଛି ନ ହଉ, କୌଣସି ଅସୁବିଧା ନ ହଉ, ଆଉଟସାଇଡ଼ ଇଣ୍ଟରଫେରେନ୍ସ ନ ହଉ, ଭଲ ଭାବରେ ପିଲା ଶୃଙ୍ଖଳିତ ଭାବରେ ପରୀକ୍ଷା ଦିଅନ୍ତୁ, ଶୃଙ୍ଖଳିତ ଭାବରେ ଆମେ ଏକ୍ଜାମକୁ ଯେମିତି କଣ୍ଡକ୍ଟ କରିବା, ସମସ୍ତଙ୍କର ସହଯୋଗ ମୁଁ କାମନା କରେ।
ଆପଣ ଭାବୁନାହାନ୍ତି କି ବୋର୍ଡ ଗୋଟେ ଏଆଇ ଇନଷ୍ଟଲ୍ କରିକି କୋମଳମତି ପରୀକ୍ଷାର୍ଥୀଙ୍କ ମୁଣ୍ଡରେ ଗୋଟେ ଚାପ ସୃଷ୍ଟି କରିବା ବା ଏଭଳି କିଛି ହଉନି?
ନା, ସେମିତି ଭାବିବା ଉଚିତ ନୁହେଁ। କାରଣ ମୁଁ କହିଲି ନା, ଭଲ ପିଲାଙ୍କର ପ୍ୟାରେଣ୍ଟସ୍ଙ୍କଠୁ ମଧ୍ୟ ଆମେ ଫୋନ୍ ପାଇଲୁଣି ଯେ ପାଖରେ ସାର୍ ଟିକେ ଇଏ ହେଉଛନ୍ତି, ଏଠି ହେଉଛନ୍ତି, ଆପଣ ଏଇଠି CCTV, ଯେଉଁ CCTV ଅଛି ଏଇଟା କାମ କରୁନି। ଆମେ ଗତକାଲି ମଧ୍ୟ ଇନଷ୍ଟଲ୍ କରିଛୁ। ସେ ଜାଗାରେ କମ୍ପ୍ଲେନ୍ ପାଇଲେ ଆମେ ଇନଷ୍ଟଲ୍ କଲୁ। ଦ୍ୱିତୀୟରେ ସେମାନେ କହୁଛନ୍ତି ଟିକେ ଡିଷ୍ଟର୍ବାନ୍ସ ଯଦି ପାଖରେ ହେଲା, ସେମାନେ କହୁଛନ୍ତି ଆମ ପିଲା କାଳେ ଡିଷ୍ଟର୍ବ ହେବ, ସାର୍ ଆପଣ ୟା ଉପରେ ଦୃଷ୍ଟି ଦିଅନ୍ତୁ, ଆମେ ସ୍କ୍ୱାଡ଼ ପଠେଇଲୁ। ତେଣୁ ଏସବୁ ଜିନିଷ କରିବା ଦ୍ୱାରା ପିଲାମାନେ ଶୃଙ୍ଖଳିତ ହେଇକି ପରୀକ୍ଷା ଦେବେ। ଆଉ ଯିଏ ଚାହୁଁଥିବ, ଯାହାର ଅବଜେକ୍ଟିଭ ଥିବ ଯେ ମୁଁ ଅସାଧୁ ଉପାୟରେ ପାଇବି, ତାହେଲେ ସେଥିରେ ତ ତାଙ୍କର ଡର ପଶିବ ହିଁ ପଶିବ।
କପେଇ ତ ଆପଣଙ୍କ କମାଣ୍ଡ କଣ୍ଟ୍ରୋଲ ରୁମକୁ କେମିତି ଇନଫର୍ମେସନଟା ତୁରନ୍ତ ଆସୁଛି ନା ଦେଖାଯାଉଛି ସବୁ?
ଆମେ ଆଜ୍ଞା, ଆମେ ଗୋଟେ ଆମର ଅଛି 16ଟି ଟେବୁଲ, ସରି, ଆମର ଅଛି 14ଟି ଟେବୁଲ, 14 42ଟି ତାଙ୍କର ଡେସ୍କଟପ୍, ଆଉ ଗୋଟେ ଡେସ୍କଟପ୍ରେ 16ଟି କ୍ୟାମେରା ଆମେ ଅବଜର୍ଭ କରିପାରୁଛୁ। ଦେଖନ୍ତୁ କେତେ କ୍ୟାମେରା। ଏବଂ ଆମର ଯେଉଁ ବଡ଼ LED ଅଛି, ସେଠି ଆମର ଆମେ ଦେଖାଉଛୁ, ପ୍ରଥମେ ଆସୁଛି, ଯେଉଁଠି ଅସୁବିଧା ହେଉଛି ଆମେ ଛୋଟ LED ଯେଉଁଟାକୁ ଆମେ ଅପରେଟ୍ କରୁଛୁ ସେଇଥିରେ ଆମେ କରୁଛୁ। ଗୋଟେରେ 16ଟା କ୍ୟାମେରା ରଖିକିରି ଆମେ ନିରୀକ୍ଷଣ କରୁଛୁ। ଖାଲି ସେତିକି ନୁହେଁ, ସେମାନେ 20 ଜଣ ଅଛନ୍ତି, ଅଫିସର କମିଟି ତ ଥିଲେ, again we have entrusted the duty to our people. 10 ଜଣ ଆମର ଇଚ୍ ମୁଭିଂ କରିକି ମଧ୍ୟ ଦେଖିବେ, କାରଣ ସେମାନେ ଜାଣିପାରୁନଥିବେ। ଆମର ଲୋକମାନେ ଅଭ୍ୟସ୍ତ ଅଛନ୍ତି, ଜାଣିପାରିବେ କେଉଁଠି ଠିକ୍ ହେଉଛି ଠିକ୍ ନାହିଁ। ତେଣୁ ଆମର ମଧ୍ୟ 10 ଜଣ ସେଠି, ଆପଣ ସେଦିନ ବି ଦେଖିଥିବେ, ସେମାନେ ମଧ୍ୟ ପୁରା ପରସ୍ପର।
ତ ଓଡ଼ିଶା ବୋର୍ଡ ହେଉଛି ପ୍ରଥମ ଏଆଇ ଇନଷ୍ଟଲେସନରେ ପରୀକ୍ଷା ପରିଚାଳନାରେ, ଏବଂ କିଭଳି କାହାକୁ ଧନ୍ୟବାଦ ଦେବେ ଏଭଳି ଏକ ଅତ୍ୟାଧୁନିକ ପଦକ୍ଷେପ ପାଇଁ?
ଆପଣ ସମସ୍ତଙ୍କୁ ଧନ୍ୟବାଦ ଦେବି, ଆପଣ କୋଅପରେଟ୍ କରିଛନ୍ତି। ଆପଣଙ୍କ ମାଧ୍ୟମରେ ଆମେ ଜଣେଇ ପାରିଲୁ ସାରା ରାଜ୍ୟକୁ ଯେ ଏଇଆ ଏଇଆ ହେଇପାରୁଛି। ତେଣୁକରି ସେମାନେ ଆଉ ଅସାଧୁ ଉପାୟ ଅବଲମ୍ବନ କରିବେ ନାହିଁ। କିନ୍ତୁ ଆପଣ ଯାହା କହିଲେ, ଆମର ଓଡ଼ିଶା ବୋର୍ଡ଼ ହେଉଛି ପ୍ରଥମ ବୋର୍ଡ଼, ଯାହା ଆମର ପାଖ ଖବର ଅଛି ଯେ ଯିଏକି ଏଇ ଯେଉଁ AI, artificial intelligence based live CCTV ସର୍ଭିଲାନ୍ସକୁ ଆପଣେଇଛି ଏବଂ ତା ସହିତ ମଧ୍ୟ ଲାଇଭ୍ CCTV surveillance ମଧ୍ୟ ଅଛି। ଏ ଦୁଇଟି ଯାକର ଅବଜରଭେସନ୍ ଆମେ ଏଇ କମାଣ୍ଡ ସେଣ୍ଟରରେ କରୁଛୁ।
ଧନ୍ୟବାଦ। ଆପଣ ଶୁଣୁଥିଲେ ଡକ୍ଟର ନିହାର ରଞ୍ଜନ ମହାନ୍ତିକି, ଯିଏ ବିସ୍ତୃତ ଭାବେ ଆମ ସହିତ ଆଲୋଚନା କରୁଥିଲେ ଏବଂ ସେ କହୁଥିଲେ ପିଲାମାନେ ଚାପଗ୍ରସ୍ତ ହୁଅନ୍ତୁ ନାହିଁ, କିନ୍ତୁ ଏଆଇ ଦେଖୁଛି, ବୋର୍ଡ କଣ୍ଟ୍ରୋଲ କମାଣ୍ଡ ରୁମ୍ରେ ସବୁକିଛି ଦୃଶ୍ୟମାନ ହେଉଛି। ତେଣୁ ଆପଣ ଆସନ୍ତୁ, ଶୃଙ୍ଖଳିତ ଭାବେ ପରୀକ୍ଷା ଦିଅନ୍ତୁ ଏବଂ କୌଣସି ପ୍ରକାର ଅସାଧୁ ଉପାୟରୁ ନିଜକୁ ନିବୃତ୍ତ ରଖନ୍ତୁ ଏବଂ ଯେଉଁମାନେ ପରୀକ୍ଷା ପରିଚାଳନାରେ ଅଛନ୍ତି ସେମାନେ ମଧ୍ୟ ନିଜର ସତ୍ ଉପାୟ ବା ସତ୍ ଉପାୟ ଅବଲମ୍ବନ କରି ଏ ପରୀକ୍ଷାକୁ ପରିଚାଳନା କରନ୍ତୁ। ପ୍ରିୟଙ୍କା।
ବିଲକୁଲ, ଯେଉଁଭଳି ଭାବରେ ଏଆଇ ବର୍ତ୍ତମାନ ମାଟ୍ରିକ ବିଭ୍ରାଟ ଯେଉଁ ତ୍ରୁଟି ହେଉଛି ସେସବୁକୁ ଧରିବାରେ ସଫଳ ହେଉଛି, ଏହାକୁ ନେଇ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ସଠିକ ବାର୍ତ୍ତା ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।